ସ୍ପିକର ସାର୍, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଓଡ଼ିଶାରେ ଯେତେ ଯେଉଁଠି ହେଇଛି, ଆମର ଗୋଟେ ହେଉଛି ଅନ୍ଧାରୁଆ, ଛଣଘର, କୁସୁମାଟି, ଚନ୍ଦକା, ଦାରୁଠା ବି ଅଛି ଏବଂ ତା ସହିତ ଅରୁଗୁଳ, ଦେଉଳବସ୍ତ, ସେଇଠି IIT, ସେଇଠି ନାଇଜର, ସେଇଠି ଇନଫୋସିସ୍, ଏପଟେ ସିଜୁଆ All India Medical Science, RD road ଚାରିପଟ ଯାକ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ତାର ରିପେୟାର ହେଉନି, ମେଣ୍ଟେନାନ୍ସ ହେଉନି। ମନ୍ତ୍ରୀ ମହୋଦୟଙ୍କୁ ମୋର ଅନୁରୋଧ, ସେଇ ଯେଉଁ PMRI road ଗୁଡ଼ିକ ମେଣ୍ଟେନାନ୍ସ କରି ରୋଡ଼କୁ ଟିକେ ଭଲ ରୋଡ଼ କରିବା ପାଇଁ ଚେଷ୍ଟା କରିବେ। ଏକ ଜଟଣୀଟା ଯେହେତୁ ହାର୍ଟ, ଚାରିଆଡ଼ୁ ଯେତେ ଇନଷ୍ଟିଚ୍ୟୁଟ୍ ସବୁ ଆସିଲାଣି, ଗୋଟେ RD department ତରଫରୁ ଗୋଟେ ଭଲ IB କରାଯାଉ। ଭୁବନେଶ୍ୱର ଭିତରେ ଯାଉଛି ଜଟଣୀ, ମାତ୍ର 11 କିଲୋମିଟର। ତା ଜଟଣୀ ଯଦି କରାଯିବ, ଜନସାଧାରଣ ସୁଯୋଗ ପାଇବେ। ବ୍ୟବସ୍ଥା କରିବେ କି?
Honorable Member, Honorable Minister.
Honourable Speaker sir, ମାନ୍ୟବର ବରିଷ୍ଠ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ଯେଉଁ କଥା ରଖିଛନ୍ତି ସାର୍, ସେଇ ମେଣ୍ଟେନାନ୍ସ ଅଫ୍ the road କଥା ରହିଛି। ଦ୍ୱିତୀୟ କଥା ରଖିଛନ୍ତି ଗୋଟେ IBT ନିର୍ମାଣ କରିବା ପାଇଁ। Sir, maintenance of the road ନିଶ୍ଚିନ୍ତ ଭାବରେ ସାର୍, ଧନ୍ୟବାଦ ଜଣାଇବି ପୁଣି ଥରେ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏଥର sir maintenance of the road ପାଇଁ ସାର୍ ଏଥର ଯେଉଁ ବ୍ୟୟବରାଦ କରିଛନ୍ତି, 1158 crores 90 lakhs ଦେଇଛନ୍ତି ସାର୍। ନିଶ୍ଚିନ୍ତ ଭାବରେ ଅନେକ ରୋଡ଼କୁ ଆମେ ସାର୍ ମାନ୍ୟବର ବିଧାୟକ ଦେବେ ତାଙ୍କର ଯେଉଁ ଯେଉଁ ରୋଡ଼ କଥା କହିଲେ, ତାର ସାର୍ ଆନୁଆଲ୍ ମେଣ୍ଟେନାନ୍ସ ପ୍ଲାନ୍ରେ ତାକୁ ସାର୍ ଅନ୍ତର୍ଭୁକ୍ତ କରିବା। ସାର୍, ଯେଉଁ IBT କଥା ରଖିଛନ୍ତି ସାର୍, ସେ ଦିଗରେ ଆଜି ତ ପ୍ରସ୍ତାବ ଦେଇଛନ୍ତି, ମୁଁ ସାର୍ ଆଲୋଚନା କରିବି। ଗୋଟେ ଭଲ IBT ବି ନିହାତି ଆବଶ୍ୟକତା ରହିଛି। ଯେଭଳି ଭାବରେ ସେ ଅଞ୍ଚଳର ଉନ୍ନତି ହେଉଛି, ସେ ଅଞ୍ଚଳ ପାରିପାର୍ଶ୍ୱିକ ଯେଭଳି ଭାବରେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ, ଇଣ୍ଡଷ୍ଟ୍ରି ଯେଭଳି ଭାବରେ ଗଢ଼ି ତୋଳିଛନ୍ତି, ସେ ଭଲ IBTର ଆବଶ୍ୟକତା ରହିଛି। ମୁଁ ଆଲୋଚନା କରିବି ସାର୍। ଧନ୍ୟବାଦ ସାର୍।